ମିଛ, ଏ କଥା ମିଛ। ଏ ଓକିଲ ମିଛ କହୁଛନ୍ତି। ମୁଁ ସେମିତି କିଛି ବି କରିନି।
ଆପଣ ଏଠିକି ଆସିକି ଏସବୁ ମିଛ କଥା ଗପିବେ?
ଚୁପ୍ କର କେଦାର।
ହେ ଭଗବାନ, ଗୌରୀ ପାଖରୁ ଏକଥା ଆଶା କରାଯାଇନଥିଲା। ହେ ଗୌରୀ ଦିଦି, ତମେ ଏମିତି କରିପାରିଲ?
ଆରେ, ମୁଁ ତ ବିଶ୍ୱାସ ବି କରିପାରୁନି।
ମୁଁ ବି ବିଶ୍ୱାସ କରିପାରୁନି ଗୌରୀ ଦିଦି। ହେଲେ ପ୍ରମାଣ ତ ଆଉ ମିଛ ବୋଲି କହିହବନି ନା। ଆଉ ଲୟର ଅଙ୍କଲ କାହିଁକି ମିଛ କହିବେ? ଦିଦି, ତମକୁ ମୁଁ କ'ଣ ବୋଲି ଭାବୁଥିଲି ଆଉ ତମେ କ'ଣ ବାହାରିଲ, ମୁଁ ତ ବିଶ୍ୱାସ ବି କରିପାରୁନି।
ଏବେ ମୋ ନିଜ ଉପରେ ବି ମୋର ବିଶ୍ୱାସ ହଉନି। ଏମିତି କ'ଣ କେହି କାହାର ବିଶ୍ୱାସ ଭାଙ୍ଗନ୍ତି?
ମୁଁ ତାହେଲେ ଆସୁଛି, ମୋତେ କୋର୍ଟ ଯିବାର ଅଛି।
ସମସ୍ତେ ତ ପ୍ରମାଣ ପାଇଗଲା। ଏବେ ତାହେଲେ କୁହ, ଏ ଗୌରୀର କ'ଣ କରାଯିବ?
କ'ଣ କରାଯିବ ମାନେ? ଆପଣ ଚାହିଁଲେ ବି କିଛି କରିପାରିବେନି କାବ୍ୟା ମ୍ୟାଡ଼ାମ, କାହିଁକି ନା ସତ କୋଉଟା ସେଇଟା ଆପେ ଆପେ ଜଣା ପଡ଼ିଯିବ। ଆଉ ମୁଁ ଭଲ ଭାବରେ ଜାଣିଛି ଗୌରୀ ହେଉଛନ୍ତି ନିର୍ଦ୍ଦୋଷ, ଆଉ ଆପଣମାନେ ସମସ୍ତେ ଜାଣି ଶୁଣି ଗୌରୀ ମୁଣ୍ଡ ଉପରେ ଦୋଷ ଲଦି ଦେଉଛନ୍ତି, ଆଉ ସତ କ'ଣ ସେଇଟା ପ୍ରମାଣ କରିବାକୁ ତାଙ୍କୁ ସୁଯୋଗ ବି ଦେଉନାହାନ୍ତି।
ମୁଁ ବି ତ ବିଶ୍ୱାସ କରିପାରୁନି, କିନ୍ତୁ
କିନ୍ତୁ ସବୁ ପ୍ରମାଣ।
ମୋ ମନ ବି ତ ମାନୁନି, କିନ୍ତୁ ପ୍ରମାଣ ତ ଆମ ସାମ୍ନାରେ।
କିଛି ପ୍ରମାଣ ମୁଁ ଜାଣିନି। ମୁଁ ସତ କହୁଛି, ମୁଁ କିଛି ବି କରିନି। ମୁଁ ନିର୍ଦ୍ଦୋଷ, ଆଉ ସେଇଟା ମୁଁ ନିଜେ ପ୍ରମାଣ କରି ଦେଖେଇବି।
ଓକେ, ଫାଇନ୍, ଠିକ୍ ଅଛି। ମୁଁ ତତେ 72 ଘଣ୍ଟା ସମୟ ଦେଲି, I mean 72 hours। ତା ଭିତରେ ତୁ ନିଜକୁ ପ୍ରମାଣ କରିକି ଦେଖା କି ତୁ ନିର୍ଦ୍ଦୋଷ ବୋଲି। ନଚେତ୍ ଏ ଘରର ସମ୍ପତ୍ତି ଉପରେ ତୋର କୌଣସି ଅଧିକାର ରହିବନି। ଆଉ ଏ ଘରୁ ତତେ ବାହାର କରିଦିଆଯିବ।
ଠିକ୍ ଅଛି, ଏ ଚ୍ୟାଲେଞ୍ଜକୁ ମୁଁ ଗ୍ରହଣ କରୁଛି।
ଆପଣ ବାହାର କରିଦେବେ କ'ଣ କାବ୍ୟା ମ୍ୟାଡ଼ାମ? ମୁଁ ତ ଏହି ମୁହୂର୍ତ୍ତରୁ ତାଙ୍କୁ ଏଇ ଘରୁ ନେଇ ଚାଲିଯିବାକୁ ପ୍ରସ୍ତୁତ, କିନ୍ତୁ ତା ପୂର୍ବରୁ ଗୌରୀ ନିର୍ଦ୍ଦୋଷ ବୋଲି ପ୍ରମାଣ ହେବା ବେଶୀ ଜରୁରୀ। ଗୌରୀ ତ ନିର୍ଦ୍ଦୋଷ ବୋଲି ନିଶ୍ଚୟ ପ୍ରମାଣ ହେଇଯିବ, କିନ୍ତୁ ତାପରେ ଗୌରୀଙ୍କୁ ଏଠି ଗୋଟେ ମୁହୂର୍ତ୍ତ ବି ମୁଁ ରହିବାକୁ ଦେବିନି। ମୁଁ ବି ତାଙ୍କ ସହିତ ଏ ଘର ଛାଡ଼ି ଚାଲିଯିବି।